ସିଦ୍ଧାର୍ଥନଗର ଏବଂ ଗଜପତି ନଗର ବୁଲି ଭୋଟ ଭିକ୍ଷା କଲେ ବ୍ରହ୍ମପୁର ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ କେ. ଅନିଲ କୁମାର। ପଦ୍ମଫୁଲରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ କହି ଲୋକଙ୍କୁ କଲେ ନିବେଦନ। ଦିନ ଯେତିକି ପାଖେଇ ଆସୁଛି, ବ୍ରହ୍ମପୁର ବିଧାନସଭା ଆସନ ସେତିକି ରୋଚକ ହେବାରେ ଲାଗିଲାଣି। ଚଳିତ ବର୍ଷ ବ୍ରହ୍ମପୁର ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି କେ. ଅନିଲ କୁମାର। ମଇଦାନକୁ ଓହ୍ଲାଇ ନିଜ ସମର୍ଥକଙ୍କ ସହ ନିର୍ବାଚନୀ ମଇଦାନରେ ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ସିଦ୍ଧାର୍ଥନଗର ଏବଂ ଗଜପତି ନଗର ଏବଂ ଆଖପାଖ ଅଞ୍ଚଳ ବୁଲି ଭୋଟ ଭିକ୍ଷା କରିଥିଲେ। କେ. ଅନିଲ କୁମାର ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି, ଯାହାକି ଜନସମର୍ଥନ ଥିବା ଦେଖାଯାଉଛି। ସହରର ଯାହା କିଛି ଅସୁବିଧା ରହିଛି ତାହା ଦୂର କରିବା ସହ ବ୍ରହ୍ମପୁର ସହରର ଉନ୍ନତି କରିବାକୁ କହିଛନ୍ତି ବିଜେପି ପ୍ରାର୍ଥୀ କେ. ଅନିଲ କୁମାର।
ଆଜି ଆମେ 35 ନମ୍ବର ୱାର୍ଡରେ ଆଜି ଆସିକି ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛୁ ଆଉ ଲୋକମାନଙ୍କ ଭିତରେ ଯାହା ଉତ୍ସାହ ଦେଖିଛୁ, ବହୁତ ଖୁସି ଲାଗୁଛି। ଭଲ ରେସ୍ପନ୍ସ ରହିଛି, ବହୁତ ଉତ୍ସାହିତ। ଆଉ ଆମେ ଯୋଉ ମୁଦ୍ଦା ନେଇକି ଯାଉଛୁ, ଯୋଉ 25 ବର୍ଷ ଏ ସରକାର ଯୋଉ କାମ ଯାହା କରିପାରିଲେନି, ସେ କାମ ଆମେ ସମ୍ପୂର୍ଣ୍ଣ କରିବୁ ବୋଲି ପ୍ରତିଶ୍ରୁତି ଦଉଛୁ। ଏହା ବ୍ରହ୍ମପୁରର ମୌଳିକ ସମସ୍ୟା ହଉଛି ଟ୍ରାଫିକ ସମସ୍ୟା, ଏମକେସିଜି ହସ୍ପିଟାଲର କିଛି ଠିକ ଚାଲୁନି, ଆଉ ଆମର ପାଣି ସମସ୍ୟା। 24 ଘଣ୍ଟା ପାଣି ଆସିବ କହିଥିଲେ, ଏବେ ଏ ଖରା ଦିନ କେତେ ଜାଗାରେ ବିଲକୁଲ ପାଣି ବି ଆସୁନି। ଆଉ ଆମର କମିଶନରେଟ ପୋଲିସ ଡିକ୍ଲେୟାର କରିଥିଲେ, କିନ୍ତୁ ତାର ବ୍ୟବସ୍ଥା କରିନାହାନ୍ତି। ସେ ବ୍ୟବସ୍ଥା ଆମେ କରିବୁ। ଆଉ ଫ୍ଲାଇଓଭର ଆମେ ଆଜ୍ଞା ଗେଟ୍ ବଜାର ଛକ, କମାପିଲି ଛକରେ ଯେତେବେଳେ ଇଲେକ୍ସନ ଆସେ, ଆମ ସରକାରୀ ଦଳର ଫ୍ଲାଇଓଭର କରିବାକୁ ମନ ହେଇଯାଏ, ଆଉ ଇଲେକ୍ସନ ସରିଲା ପରେ ଆଉଥରେ ଭୁଲି ଯାଆନ୍ତି। ସେଇଟା ବି ଆମେ ସମ୍ପୂର୍ଣ୍ଣ କରିବୁ। ଆମେ ସିଓର ଜିତୁ ଆଜ୍ଞା। ଆମର
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।